ସକାଳୁ ଉଠିବା ପରେ କଣ ଦେଖିବା କଥା ନୁହେଁ? ସକାଳୁ ଉଠି କଣ ଦେଖିଲେ ଅଶୁଭ ହୋଇଥାଏ? ସମୟ ପାଇଲେ ଏହାକୁ ନିଶ୍ଚୟ ଶୁଣନ୍ତୁ। ପ୍ରଥମ, ମାନ୍ୟତା ଅଛି ସକାଳୁ ଉଠି ନିଜ ଚେହେରା ଦେଖିବା କଥା ନୁହେଁ, ଏହା ଅଶୁଭ ହୋଇଥାଏ। ନିଜ ଚେହେରା ସକାଳୁ ଉଠି ଦର୍ପଣରେ ଦେଖନ୍ତୁ ନାହିଁ। ଦ୍ୱିତୀୟ, ମାନ୍ୟତା ଅଛି ସକାଳୁ ଉଠି ଜଙ୍ଗଲୀ ପଶୁମାନଙ୍କ ଫଟୋ ଦେଖିବା କଥା ନୁହେଁ, ଏହାଦ୍ୱାରା ଝଗଡ଼ା ହେବାର ସମ୍ଭାବନା। ତୃତୀୟ, ସକାଳୁ ଉଠି ନିଜ ଛାଇକୁ ବି ଦେଖିବା କଥା ନୁହେଁ, ଏହାଦ୍ୱାରା ଅଜ୍ଞାତ ଭୟ ଏବଂ ଚିନ୍ତା ଆସିଥାଏ। ପ୍ରତିଦିନ ନିଜ ଛାଇ ଦେଖନ୍ତୁ ନାହିଁ। ଏବଂ ଚତୁର୍ଥ, ସକାଳୁ ଉଠି ଅଇଁଠା ବାସନ ବି ଦେଖିବା କଥା ନୁହେଁ। ସକାଳୁ ଉଠି ଅଇଁଠା ବାସନ ଦେଖିବା ଦ୍ୱାରା ଅଶୁଭ ପ୍ରଭାବ ପଡ଼ିଥାଏ, ଏହାଦ୍ୱାରା ହେବା କାମ ବି ବିଗିଡ଼ି ଯାଇଥାଏ। ସକାଳୁ ଉଠି କେବେ ବି ଆପଣମାନେ ଅଇଁଠା ବାସନ ଦେଖନ୍ତୁ ନାହିଁ। ପଞ୍ଚମ, ସକାଳୁ ଉଠି କାହା ପାଦ ଗୋଡ଼ର ନଖ ଦେଖିବା କଥା ନୁହେଁ, ଏହାଦ୍ୱାରା ଅଶୁଭତ୍ୱ ହୋଇଥାଏ, ଏଥିପ୍ରତି ଧ୍ୟାନ ଦେବେ। ଷଷ୍ଠ, ସକାଳୁ ଉଠି ଚମଡ଼ାରେ ତିଆରି ଜିନିଷ ଦେଖିବା କଥା ନୁହେଁ। ଚମଡ଼ାରେ ତିଆରି ଯେପରି ପର୍ସ, ବେଲ୍ଟ, ଚପଲ ବିଭିନ୍ନ ପ୍ରକାରର ଯାହା ଆପଣ ଆପଣଙ୍କ ଘରେ ବ୍ୟବହାର କରୁଛନ୍ତି। ସପ୍ତମ, ସକାଳୁ ଉଠି କୌଣସି ଭାଙ୍ଗି ଯାଇଥିବା ଜିନିଷ ଦେଖିବା କଥା ନୁହେଁ, ଏହାଦ୍ୱାରା ଆପଣଙ୍କ ସମ୍ପର୍କରେ ପ୍ରଭାବ ପଡ଼ିଥାଏ ଏବଂ ଏହା ଅଶୁଭତ୍ୱ ଆଣିଥାଏ ଘରକୁ। ସେଥିପ୍ରତି ସତର୍କ ରୁହନ୍ତୁ ଏବଂ ନିଜ ଜୀବନକୁ ଖୁସିରେ ବିତାନ୍ତୁ। ଏହିସବୁ କିଛି ମୂଲ୍ୟବାନ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିଦେବେ। ରହୁଛି, ଧନ୍ୟବାଦ।